ଗୋ ମାଫିଆଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜର 7ଟି ସ୍ଥାନରେ ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲାର 7ଟି ସ୍ଥାନରେ ଏକକାଳୀନ ଗୋ ମାଫିଆଙ୍କ ଘରେ ରେଡ୍ କରିଛି କେନ୍ଦୁଝର ପୋଲିସ। ଏହି ରେଡ୍ ବେଳେ ବିପୁଳ ଟଙ୍କା, ସୁନା, ଗାଡ଼ି, ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ ହୋଇଛି। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଟେଣ୍ଟପୋଷି ଓ କେନ୍ଦ୍ରଇ ଗ୍ରାମ ସହିତ ବିଶୋଇ ଥାନା ଅଞ୍ଚଳରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। ସେହିପରି କରଞ୍ଜିଆ, ଝାରପୋଖରିଆ, ଚଢ଼େଇବୋଳ ଆଦି ସ୍ଥାନରେ ଗୋ ମାଫିଆଙ୍କ ଘର ଓ ଦୋକାନରେ ସ୍ଥାନୀୟ ପୋଲିସ ସହାୟତାରେ କେନ୍ଦୁଝର ପୋଲିସ ଚଢ଼ାଉ ଜାରି ରଖିଛି। ଚଢ଼ାଉ ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ 30 ଲକ୍ଷ ନଗଦ ଟଙ୍କା, 370 ଗ୍ରାମ ସୁନା ଓ 280 ଗ୍ରାମ ରୂପା ଜବତ ହୋଇଛି। ତା ସହିତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଯାଞ୍ଚ ଚାଲିଛି। ସେହିପରି ବିଶୋଇଠାରେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବାସଭବନରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଘରୁ ଜବତ ହୋଇଛି ନଗଦ 3,09,000 ଟଙ୍କା, 35 ଗ୍ରାମ ସୁନା, 95 ଗ୍ରାମ ରୂପା। ଏଥିସହ ଏକ ଏସ୍ୟୁଭି ଓ ବାଇକ୍ ଜବତ ହୋଇଛି। କରଞ୍ଜିଆର ମଣ୍ଟୁଆଠାରେ ଏସ୍କେ ଗୁଡୁଙ୍କ ଘରେ ଚଢ଼ାଉ ବେଳେ 10 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ସହିତ 300 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି। ସେଠାରେ ମଧ୍ୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଆକଳନ ଜାରି ରହିଛି। ସେହିପରି ରାଇରଙ୍ଗପୁର ହାଟବାଦଡ଼ା ଓ ଟେଣ୍ଟାପୋଷି ସାତପୋଟିଆ ଗାଁରେ 5ଟି ଘରେ ଚାଲିଛି ଚଢ଼ଉ। ଗୋରୁ ଚୋରି, ଗୋରୁ ଅବୈଧ ପରିବହନ ଭଳି ଅପରାଧିକ କାର୍ଯ୍ୟରେ ଗୋ ମାଫିଆଙ୍କ ସମ୍ପୃକ୍ତି ଥିବା ନେଇ ଚଢ଼ାଉ କରାଯାଇଥିବା ବେଳେ କେନ୍ଦୁଝର ପୋଲିସର ଏପରି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏ ସମ୍ପର୍କରେ ଆମେ ପୋଲିସକୁ ଯୋଗାଯୋଗ କରିବାରୁ ବର୍ତ୍ତମାନ ଏ ସମ୍ପର୍କରେ କିଛି ସୂଚନା ଦେବେ ନାହିଁ ବୋଲି ମନା କରିଦେଇଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।